ଲୋକସଭାରେ ବଜେଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକବିଂଶ ଶତାବ୍ଦୀରେ ମହାଭାରତ ଭଳି ଚକ୍ରବ୍ୟୁହ ବନାଇଛନ୍ତି କେନ୍ଦ୍ର ସରକାର। ମହାଭାରତରେ ଯେଉଁ ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିଥିଲା, କେନ୍ଦ୍ର ସରକାରଙ୍କ ଚକ୍ରବ୍ୟୁହରେ ସାରା ଦେଶବାସୀ ଫସିଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା। ରାହୁଲ କହିଛନ୍ତି, ମହାଭାରତ ସମୟରେ ଥିବା ଚକ୍ରବ୍ୟୁହରେ 6 ଜଣ ନିୟନ୍ତ୍ରଣ କରୁଥିଲେ, ଆଉ ଏବେର ଚକ୍ରବ୍ୟୁହକୁ ମଧ୍ୟ 6 ଜଣ ନିୟନ୍ତ୍ରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୋହନ ଭାଗବତ, ଅଜିତ ଡୋଭାଲ, ଅମ୍ବାନୀ, ଅଦାନୀ। ଏହି ଚକ୍ରବ୍ୟୁହରେ ଅଛି ଡର ଆଉ ହିଂସା। ଏଥିରେ ମଧ୍ୟବିତ୍ତ, ମହିଳା, ଚାଷୀ ହନ୍ତସନ୍ତ ହେଉଛନ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଦିଲ୍ଲୀ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରି କେଜରିୱାଲ ଏହି ଦୁର୍ନୀତିର ସୂତ୍ରଧର ବୋଲି କହିଛି ସିବିଆଇ। ଦୁର୍ନୀତି ନେଇ କେଜରିୱାଲଙ୍କ ବିପକ୍ଷରେ ସିବିଆଇ ପ୍ରମାଣ ଦାଖଲ କରିଥିବା ସୂଚନା ମିଳିଛି। ନୀତିଶ କୁମାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ବିହାରରେ 65% ସଂରକ୍ଷଣ ଉପରେ ରୋକ ନେଇ ପାଟନା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ବିହାର ନୂଆ ଆଇନ ଅନୁସାରେ ଏସ୍ସି, ଏସ୍ଟି, ଅନ୍ୟ ପଛୁଆ ବର୍ଗଙ୍କ ପାଇଁ 65% ସଂରକ୍ଷଣର ବ୍ୟବସ୍ଥା ରହିଛି। ବିହାର ଏହି ନୂଆ ସଂରକ୍ଷଣ ଆଇନକୁ ପାଟନା ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲା। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ବିହାର ସରକାର। କିନ୍ତୁ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ବିହାରରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାର ଏବଂ ଏହା ଜଡ଼ିତ ବିଭାଗକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିହାରରେ ନିର୍ମାଣାଧୀନ ସମସ୍ତ ବ୍ରିଜ୍ର ଅଡିଟ୍ କରିବାକୁ ନେଇ ଦାଖଲ ହୋଇଥିବା ପିଟିସନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଗତ 2 ବର୍ଷ ମଧ୍ୟରେ ବିହାରରେ 3ଟି ବଡ଼ ବ୍ରିଜ୍ ସହ ସବୁ 10 ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଝାଡ଼ଖଣ୍ଡ ଜମି ଦୁର୍ନୀତି ମାମଲାରେ ଇଡିକୁ ସୁପ୍ରିମକୋର୍ଟଙ୍କ ଝଟକା। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜାମିନ ପ୍ରଦାନ କରିଥିଲେ ଝାଡ଼ଖଣ୍ଡ ହାଇକୋର୍ଟ। ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିନ୍ତୁ ସୁପ୍ରିମକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ସଂସଦରେ ଉଠିଲା ଦିଲ୍ଲୀ କୋଚିଂ ସେଣ୍ଟର ମାମଲା। ଘଟଣାକୁ ନେଇ ଲୋକସଭାରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏଥିପାଇଁ ଦାୟୀ କିଏ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅଖିଳେଶ। ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣ ମାମଲାରେ ଆଜି ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାରେ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି କୋଚିଂ ସେଣ୍ଟର ମାଲିକ, କୋଅର୍ଡିନେଟର ଗତକାଲି ଗିରଫ ହୋଇଥିଲେ। ଯେଉଁ ଗାଡ଼ି କୋଚିଂ ସେଣ୍ଟର ଗେଟ୍କୁ ଭାଙ୍ଗି ଦେଇଥିଲା, ସେହି ଗାଡ଼ିର ଚାଳକଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଦିଲ୍ଲୀ ଡିସିପି। ଦିଲ୍ଲୀ କୋଚିଂ ସେଣ୍ଟରରେ ଅଘଟଣର ଦିନକ ପରେ ସରକାର ପୁରୁଣା ରାଜେନ୍ଦ୍ର ନଗରରେ ଥିବା 13 କୋଚିଂ ସେଣ୍ଟରକୁ ସିଲ୍ କରିଛନ୍ତି। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଦିଲ୍ଲୀ ମହାନଗର ନିଗମ ଏସବୁ କୋଚିଂ ସେଣ୍ଟରକୁ ବନ୍ଦ କରିଛନ୍ତି। ସେପଟେ ଅଗ୍ନିଶମ ବିଭାଗ ଉକ୍ତ କୋଚିଂ ସେଣ୍ଟର ଏନ୍ଓସିକୁ ବାତିଲ କରିଦେଇଛି। ଘଟଣାକୁ ନେଇ ଆପ୍ ସରକାର ବିରୋଧରେ ଦିଲ୍ଲୀ ମହାନଗର ନିଗମ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଜେପି ଆପ୍କୁ ଦାୟୀ କରିଥିବା ବେଳେ ଆପ୍ ବିଜେପିକୁ ଦାୟୀ କରିଛି। ଗତ 15ରୁ 20 ବର୍ଷ ହେଲା ଡ୍ରେନ୍ ସଫା ହୋଇନଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ବୋଲି କହିଛନ୍ତି ଆପ୍ ବିଧାୟକ ଦୁର୍ଗେଶ ପାଠକ। ନ୍ୟାୟ ଦାବିରେ ରାସ୍ତା ଉପରେ କୋଚିଂ ନେଉଥିବା ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଦାବି। ତେବେ ଆପ୍ ସାଂସଦ ସ୍ୱାତୀ ମାଲିୱାଲ ଦାବି କରିଥିବା ବେଳେ ଆଜି ଲୋକସଭାରେ ଅଖିଳେଶ ଯାଦବ ମଧ୍ୟ ସମାନ ଦାବି କରିଛନ୍ତି। କୋଚିଂ ସେଣ୍ଟରରେ ଚଢ଼ାଉ ପରେ ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା କିଛି କୋଚିଂ ସେଣ୍ଟରର ମାଲିକମାନେ ଛାତ୍ରଛାତ୍ରୀଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶେଷ କରି ଲାଇବ୍ରେରୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ନ ଆସିବାକୁ କୁହାଯାଇଛି। ଜମ୍ମୁ କାଶ୍ମୀରରେ ବଢୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଯବାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯାଇଛି। ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। କିଛି ସନ୍ଦିଗ୍ଧ ଦେଖାଯିବା ପରେ ଜମ୍ମୁ କାଶ୍ମୀରର କଠୁଆ, ଡୋଡା, ପୁଞ୍ଚ, ଅନନ୍ତନାଗରେ ଯବାନମାନେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗଙ୍ଗା ହରିଦ୍ୱାରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହ ବୁଡ଼ ପକାଇଛନ୍ତି। ଘାଟରୁ ହଜାର ହଜାର ଶ୍ରଦ୍ଧାଳୁ ପାଣି ଉଠାଇ ଶିବ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ମଙ୍କମେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଛି। ଶ୍ରଦ୍ଧାଳୁମାନେ ଉପବାସ ରହି ଭଗବାନ ଶିବଙ୍କ ଉପରେ ପାଣି ଢାଳି ମାନସିକ ପୂରଣ କରିଛନ୍ତି। ଶ୍ରଦ୍ଧାଳୁମାନେ ଶିବ ମନ୍ତ୍ର ଜପ କରୁଥିବା ଦେଖିବାକୁ ମିଳିଛି। ଅଲିମ୍ପିକ୍ସ ପଦକ ବିଜେତା ମନୁ ଭାକରଙ୍କ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଖେଲୋ ଇଣ୍ଡିଆ ଯୋଜନା ପାଇଁ ମନୁଙ୍କୁ ସଫଳତା ମିଳିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରେ ତାଙ୍କର ପ୍ରଶିକ୍ଷଣ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଅଲିମ୍ପିକ୍ସ ପଦକ ବିଜେତା ମନୁ ଭାକରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ 221.7 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ଜିତିଛନ୍ତି। ବିଜୟ ପରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରାଏଲ ହିଜବୁଲ ଟେନସନ ଭିତରେ ଲେବାନନରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶ ଅବଳୀ ଜାରି କରିଛି ଭାରତୀୟ ଦୂତାବାସ। ସୋମବାର ଲେବାନନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଯୋଗାଯୋଗ ପାଇଁ ଫୋନ୍ ନମ୍ବର, ମେଲ୍ ଆଇଡି ଜାରି କରାଯାଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ଡ୍ରୋନ୍ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ପରେ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶବଳୀ ଜାରି କରାଯାଇଛି। ଦୂତାବାସ ସହ ଯୋଗାଯୋଗରେ ରହିବା ସହ ସତର୍କ ରହିବାକୁ କୁହାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧରେ ଧୀରେ ଧୀରେ ମୁସଲିମ ଦେଶମାନେ ସାମିଲ ହେଉଛନ୍ତି। ଜାପାନ ଟୋକିଓରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ମୁକ୍ତ କରିବା ଦିଗରେ କାର୍ଯ୍ୟ କରିବାକୁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଥିବା ବୈଠକରେ କହିଛନ୍ତି ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଆଜି ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟୋକିଓରେ ଦୁଇ ଦେଶର ନେତା ସୁରକ୍ଷା, ଟ୍ରେଡ୍, ଶିକ୍ଷା ଆଦି ବିଷୟ ଉପରେ କଥା ହୋଇଛନ୍ତି, ଯାହାର ଫଟୋ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆମେରିକା ନିର୍ବାଚନ ରେସ୍ରୁ ଓହରିବା ପରେ ହ୍ୱାଇଟ୍ ହାଉସ୍ରୁ ଫେରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଏଥର ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଓ କମଲା ହ୍ୟାରିସ୍ଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଅଲିମ୍ପିକ୍ସରେ ଆଉ ପଦକରୁ ବଞ୍ଚିତ ହୋଇଛି ଭାରତ। ପୁରୁଷ 10 ମିଟର ଏୟାର ରାଇଫଲ୍ସରେ ଇଭେଣ୍ଟ ପ୍ରତିଯୋଗିତା 4 ନମ୍ବର ସ୍ଥାନରେ ରହିଛନ୍ତି ଭାରତର ଅର୍ଜୁନ ବାବୁତା। କ୍ୱାଲିଫିକେସନ ରାଉଣ୍ଡରେ ଅର୍ଜୁନ 630.1 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହି ଫାଇନାଲରେ ପହଞ୍ଚିଥିଲେ। ସେପଟେ ହକିରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପରେ ଆଜି ଆର୍ଜେଣ୍ଟିନା ବିପକ୍ଷରେ ଖେଳୁଛି ଭାରତୀୟ ଟିମ୍। ଦ୍ୱିତୀୟ ଟି20ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଛି ବିଜୟୀ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 161 ରନ୍ କରିଥିଲା ଶ୍ରୀଲଙ୍କା। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ପରେ 8 ଓଭରରେ ଭାରତକୁ 78 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ 6 ଓଭରରେ 3ଟି ବଲ୍ରେ ହାସଲ କରିନେଇଥିଲା ଭାରତ।